ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଜି ସକାଳୁ ଭିଡ଼ିଓ ସେମିତି କିଛି ଷ୍ଟାର୍ଟ କରିନି। ସକାଳୁ ଏମିତି କାମ ଟିକେ ଷ୍ଟାର୍ଟ କରିଥିଲି। ତାପରେ ଏବେ ତ ଗାଧୁଆ ଖିଆ ସବୁ ସରିଯାଇଛି, ଭାତ ବି ହେଇଗଲାଣି। ମୁଁ ଏବେ କ'ଣ ଏବେ ତରକାରୀ ବନାଉଛି, ସାଧା ସିମ୍ପଲ୍ ତରକାରୀ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ମୁଁ ଆଜି ରୋଷେଇ କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। ଏଠି ଶାଗ କାଟି ନେଇଛି, ଶାଗ ଭଜା କରିବି। ଏଠି ଖମ୍ବଆଳୁ କାଟି ନେଇଛି, ଖମ୍ବଆଳୁ ଭଜା କରିବି। ଆଉ ଅଣ୍ଡା ରଖିଛି, ଆମଲେଟ୍ କରିବି। ଆଉ ଏଥିରେ ସବୁ ରଖିଛି ଲଙ୍କା, ରସୁଣ ଆଉ ପିଆଜ ଆଉ ଧନିଆ ପତ୍ର ସବୁ ଏଠି ରଖିନେଇଛି। ଏଥିରେ ମୁଁ କୋଳଥ ଡାଲି ବସେଇ ନେଇଛି, କୋଳଥ ଡାଲି କରିବି। ଆଉ ତା ଦେହରେ ଆଳୁ ପକାଇ ଦେଇଛି, ଆଳୁ ଭର୍ତ୍ତା କରିବି। ଆଜି ହେଲା ସାଧା ସିମ୍ପଲ୍ ରୋଷେଇ। ଦେଖନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି। ଆଉ ମୋର ତ ଏଠି ସବୁ ଗୁଣ୍ଡ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। ଆଗ ଶାଗ କରିବି, ତାପରେ ଖମ୍ବାଳୁ ଭଜା କରିବି। ଶାଗକୁ ସିଝାଇ ନେଲି, ଏବେ ମୁଁ ଛୁଙ୍କି ନେବି ଶାଗ। ଦେଖନ୍ତୁ, ଆଳୁକୁ ମୁଁ ଚକଟି ନେଲି। ଏବେ ଟିକେ ଭର୍ତ୍ତା ବନେଇଦେବି। ଅଳ୍ପ ଆଳୁ ନେଇଛି ଆଉ ପୁଅ ଆସୁଛି, ସେଇଥିପାଇଁ ମୁଁ ଆଳୁ ଟିକେ ଭର୍ତ୍ତା କରିନେବି। ତାପରେ ଖମ୍ବଆଳୁ ଭାଜିବି, ତାପରେ ଅଣ୍ଡା ଆମଲେଟ୍ କରିବି। ଚାଲନ୍ତୁ।
ଦେଖନ୍ତୁ, ମୁଁ ଏବେ ଖମ୍ବ ଆଳୁ ଭାଜି ନେବି। ଦେଖନ୍ତୁ, ମୋର ଖମ୍ବ ଆଳୁ ଭଜା ଏବେ ହେଇଗଲା। ଥରେ ଏଇଟା କାଢ଼ି ନେବି, ଆଉ ଥରେ ପକାଇଦେବି, ତାପରେ ମୁଁ ଅଣ୍ଡା ଆମଲେଟ୍ କରିନେବି। ଚାଲନ୍ତୁ, ଅଣ୍ଡା ଆମଲେଟ୍ ପାଇଁ ମୁଁ ଏଠି ପିଆଜ କାଟି ନେଇଛି, ଲଙ୍କାକୁ ଭାଙ୍ଗି ନେଇଛି, ଏଠି ଅଣ୍ଡାକୁ ବି ଭାଙ୍ଗିକି ଫେଣ୍ଟି ନେବି, ତାପରେ ମୁଁ ଅଣ୍ଡା ଆମଲେଟ୍ କରିବି। କିନ୍ତୁ ଆଉ ଏତିକି ଅଛି ଆଳୁ, ଏଟା କାଢ଼ିକି ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଆମଲେଟ୍ ନେଇନେଇଛି। ତେଲ ଥିଲା କରେଇରେ, ତେଲ ଟିକେ କମ୍ ହେବ ବୋଧେ, ଆଉ ଟିକେ ତେଲ ଦେବା। ମୁଁ ଅଣ୍ଡା ଆମଲେଟ୍ କରୁଛି ଭଜା ପିଆଜରେ। ଆପଣମାନେ କଞ୍ଚା ପିଆଜରେ କରୁଥିବେ, ମୁଁ ଭଜା ପିଆଜରେ କରୁଛି। ଦେଖନ୍ତୁ, ମୋର ରୋଷେଇ ସରିଗଲା ଏବେ। ଏଠି ଡାଲି, ଏଠି ଶାଗ ଭଜା, ଏଠି ଆଳୁ ଭର୍ତ୍ତା, ଏଠି ଖମ୍ବ ଆଳୁ ଭଜା ଆଉ ଏଠି ଅଣ୍ଡା ଆମଲେଟ୍। ଚାଲନ୍ତୁ, ଏବେ ମୁଁ ଖାଇବା ବାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଖାଇବା ବାଢ଼ି ନେଇଛି। ଏଠି ଟମାଟୋ ଚଟଣି ଟିକେ ଦେଇଦେଇଛି, ଡାଲି, ଭାତ ଆଉ ଯାହା ହେଇଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଛି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ସେତେବେଳେ ଲୁଗା ଶୁଖେଇ ନଥିଲି, ଆଉ ସକାଳୁ ଖାଲି ଗୋଟେ ଶୁଖେଇଥିଲି, ଧଳା ଶାଢ଼ୀଟା କାଲିକାର, ଆଉ ଏଗୁଡ଼ା ସଫା କରିନଥିଲି, ଏଗୁଡ଼ା ସଫା କରିନେଲି। ଏବେ ରୋଷେଇ ସରିଗଲା, ଖାଇବା ପାଇଁ ଦେଇଦେଇଛି, ଆଉ ଲୁଗା ଶୁଖେଇ ନେବି, ତାପରେ ଯିବି। ଆମ ସାର୍ ଯାଇଛନ୍ତି ଟିକେ କାମରେ, ଆସିଲେ ଆମେ ଖାଇବା ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଚାଲି ଆସିଲି। ଏବେ ଲୁଗା ସବୁ ଉଠେଇ ନେବି ଆଉ ଗଛରେ ପାଣି ଦେବି। ଥକିଗଲି, ସିଡ଼ି ଚଢ଼ି ଉପରକୁ ଆସିଲା ବେଳକୁ ଥକିଗଲି। ଚାଲନ୍ତୁ, ମୁଁ ଲୁଗା କୁଢ଼େଇ ସାରେ ତାପରେ। ଦେଖନ୍ତୁ, ମୁଁ ଏବେ ଗଛରେ ପାଣି ଦେଇନେବି। କାଲି ପାଣି ଦେଇନି, ଜମା ଆସିନି ଛାତ ଉପରକୁ। ବ୍ୟସ୍ତ ଭିତରେ ମୁଁ ଜମା ଛାତ ଉପରକୁ ଆସିପାରିନି। ଏବେ ଧନିଆ ଗଛରେ ପାଣି ଦେଇଦେବା।
ମୁଁ ଦେଖାଇ ଦେଉଛି ମୋ ଫୁଲ ଗଛରେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଫୁଲ ଫୁଟିଛି, ହାଇବ୍ରିଡ଼ ଗେଣ୍ଡୁ। ଆଉ ସେଇଟା ତ ଫୁଟୁଛି, ବାରମାସୀ ଗେଣ୍ଡୁ ଫୁଟୁଛି। ଏଇଟା ମୋର ହାଇବ୍ରିଡ଼ ଗେଣ୍ଡୁ ଦେଖନ୍ତୁ। ଦେଖନ୍ତୁ ବାଇଗଣ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। ଏଇଠି ମୁଁ ଦେଖାଇ ଦେଉଛି, ଏଇଠି ଲାଗିଛି ଗୋଟେ ବାଇଗଣ ଗଛ, ଏଇଠି ଗୋଟେ ବାଇଗଣ ଗଛ, ସେପଟେ ନୂଆ ବାଇଗଣ ଗଛ ଲାଗିଛି। ସୁନ୍ଦର ହେଇଛି ଏବେ ଏଇ ଗଛ ଗୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ନଡ଼ିଆ ପୁର ବନେଇ ନେଉଛି। ନଡ଼ିଆ ଦେଇଦେଇଛି, ତାପରେ ଚିନି କିଛି ଦେଇଦେଇଛି। ତାପରେ ମୁଁ ଏବେ ଟିକେ ହାଲକା କ୍ଷୀର ପକାଇ ନେବି। ତାପରେ ମୁଁ ପୁର ପ୍ରସ୍ତୁତ କରିବି ନଡ଼ିଆ ଚିନି ଦେଇକି। ତାପରେ ମୁଁ କ'ଣ ବନାଉଛି ମୁଁ ଦେଖାଉଛି ଆପଣଙ୍କୁ। ମୁଁ ପିଠା ତିଆରି କରିବି, ଗୋଟେ ପିଠା ମୁଁ ଦେଖାଉଛି। ଏଠି ତାର ଖଡ଼ି ଅଛି, ଅଳ୍ପ ଅଛି, ଅଳ୍ପ ପିଠା ହେବ। ଆଉ ଏଠି ପୁର ବି ଅଳ୍ପ ଅଛି। ପୁର ଦିଆ କାକରା ମୁଁ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁର ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏହାକୁ ମୁଁ ଟିକେ ଚକଟି ନିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କରେଇ ବସେଇ ନେଇଛି। କରେଇ ଗରମ ହେଇଗଲେ ତେଲ ଦେଇନେବି। ଏଠି ମୋ ପୁର ରେଡ଼ି ହେଇଗଲା। ଏଠି ତ ମୁଁ ଖଡ଼ି କରିଥିଲି ଅଛି। ଚାଲନ୍ତୁ ମୁଁ ଏବେ ପିଠା ଗଢ଼ି ନିଏ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପିଠା ଥରେ ଓହ୍ଲେଇଲି, ଆଉ ଥରେ ଏବେ ବସେଇ ନେଇଛି। ଚାଲନ୍ତୁ ଆଉ ଥରେ ହେବ, ଏତିକି ଅଛି। ଆଉ ଏଗୁଡ଼ା ହେଇଯାଇଛି, ଆଉ ଏଇଠି ଥରେ ବସିଛି। ତାହେଲେ ହେଇଗଲା ପିଠା ରେଡ଼ି। ତାପରେ ଆମେ ଖାଇ ନେବା। ଦେଖନ୍ତୁ ମୋର ପିଠା ହେଇଗଲା ଏବେ ରେଡ଼ି। ଚାଲନ୍ତୁ ଏବେ ବାଢ଼ି ନେବା ପ୍ଲେଟ୍ରେ, ପିଠା ଖାଇ ନେବା। ଚାଲନ୍ତୁ, ତିନି ପ୍ରକାର ପିଠା କରିଛି। ଏଇଟା ଗୋଟେ ସେପ୍, ଏଇଟା ଗୋଟେ ଅଣ୍ଡା ସେପ୍, ଆଉ ଗୋଟେ ଏଇଟା ଗୋଟେ ସେପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଠା ଆସିଗଲା। ଆମେ ଏବେ ପିଠା ଖାଇ ନେବା। ଆଉ ଆମ ସାର୍ ଏଠି ଅଛନ୍ତି, ସାର୍ ଆଉ ଆମ ପୁଅ ସବୁ ମିଶିକି ଖାଇ ନେବା। ସେପଟେ ମା ଭାଇକୁ ଦେଇ ଦେଇଛି ପିଠା, ଆଉ ଏବେ ଖାଇ ନେବା। ଚାଲନ୍ତୁ। Hello friends, good evening. ଆଉ ତ ମୁଁ ଏବେ ପିଠା ବନେଇକି ଚାଲି ଆସିଲି, ପିଠା ନେଇକି ବି ଆସିଛି। ଆଉ ଏ ପ୍ଲେଟ୍ଟା ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଖାଇ ନିଅନ୍ତୁ ପିଠା। ଆଉ କ'ଣ କହିବି, ପୁର କାକରା ଖାଇ ନିଅନ୍ତୁ। ଆମେ ବି ଏବେ ଖାଇ ନେବା। ସନ୍ଧ୍ୟାବେଳର ଭିଡ଼ିଓ, ପିଠା ଭିଡ଼ିଓ ଦେଖନ୍ତୁ, ଅଣ୍ଡା ସେପ୍ର। ଆସନ୍ତୁ ଖାଇ ନେବା ପିଠା, ଟେଷ୍ଟି ଟେଷ୍ଟି ପିଠା ସହିତ ଗୁଡ଼୍ ନାଇଟ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ ଜଣାନ୍ତୁ। Bye bye.